100 ତଳକୁ ଖସୁନି ପିଆଜ। ଏପଟେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଯାଇ କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଥିସହ ଇଜିପ୍ଟରୁ କେବେ ପିଆଜ ଆସିବ ସେ ତଥ୍ୟ ଆମ ପାଖରେ ନାହିଁ, କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ପଚାର ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମ ଦେଶରେ ପିଆଜ ଉତ୍ପାଦନ ହ୍ରାସ ପାଇବାରେ ଲାଗିଛି। ପିଆଜ ଉତ୍ପାଦନ ବଢ଼ାଇବା ପାଇଁ ଠୋସ୍ ପଦକ୍ଷେପ ନିଆନଗଲେ ପିଆଜ ଦର ନିୟନ୍ତ୍ରଣ କରିବା କଷ୍ଟକର ହେବ ବୋଲି କହିଛନ୍ତି ସେ।
ଇଜିପ୍ଟରୁ ଆସିବ ଆଉ ଅଲଗା ବାହାରୁ ଆସିବ, ସେଟା କ'ଣ ଆମ ହାତରେ କଥା? ସେମାନେ ଆଣିଛନ୍ତି, ସେଟା ପହଞ୍ଚିଲେ ଭଲ କଥା। କିନ୍ତୁ ଯେପର୍ଯ୍ୟନ୍ତ ଯାକେ ବାୟୁମଣ୍ଡଳ ଏବଂ ଆମର ପାଣିପାଗ ଯେତେବେଳେ ଯାକେ ଠିକ୍ ଭାବରେ ନ ରହିବ, ଉତ୍ପାଦନ କ୍ଷମତା କମିଯାଉଛି। ଯେଉଁଠି 3 ଟନ୍ ଆମଦାନୀ ହେଉଥିଲା, ସେଠି 30 ଟନ୍ କୁଇଣ୍ଟାଲ ଆସୁଛି। ତେଣୁ ଉତ୍ପାଦନ ସପ୍ଲାଇ ଡିମାଣ୍ଡ ଉପରେ ଥିବାରୁ ଏସବୁ ଜିନିଷ ହେଉଛି, ଆସ୍ତେ ଆସ୍ତେ କମିବ ବୋଲି ଆଶା ରଖିଛି।